କିଛି ସମୟ ପାଇଁ ବିଶ୍ୱର ଅନେକ ଏୟାରଲାଇନ୍ସର ଏକରୁ ଅଧିକ ମାମଲା ଦେଖାଯାଉଛି ଏବଂ ଶୁଣାଯାଉଛି। ବର୍ତ୍ତମାନ ଏହିପରି ଏକ ଅଦ୍ଭୁତ ଭିଡିଓ ଦେଖିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ବାସ୍ତବରେ ବିମାନରେ ବସିଥିବା ବ୍ୟକ୍ତି ଏୟାର ହୋଷ୍ଟେସ୍କୁ ଏପରି ଅନୁରୋଧ କରନ୍ତି, ଯାହା ଶୁଣି ଏୟାର ହୋଷ୍ଟେସ୍ ମଧ୍ୟ ତାଙ୍କ ହସକୁ ନିୟନ୍ତ୍ରଣ କରିପାରି ନାହାନ୍ତି।
Excuse me.
ଭିଡିଓ ଆରମ୍ଭରେ ଆପଣ ଦେଖିବେ ଯେ ଉଡ଼ାଣରେ ୱିଣ୍ଡୋ ପାଖରେ ଜଣେ ବ୍ୟକ୍ତି ବସିଛନ୍ତି। ଏହି ସମୟରେ ତାଙ୍କ ହାତର ଗତିବିଧିକୁ ଦେଖି ଲାଗୁଛି ଯେପରି ସେ ତମାଖୁ କିମ୍ବା ଗୁଟଖା ମିଶ୍ରଣ କରୁଛନ୍ତି। ଏହି ସମୟରେ ଯାତ୍ରୀ ତାଙ୍କ ହାତରେ ତମାଖୁ ଘଷନ୍ତି ଏବଂ ଏୟାର ହୋଷ୍ଟେସ୍କୁ ଡାକନ୍ତି। ଡାକ ଶୁଣି ଏୟାର ହୋଷ୍ଟେସ୍ ମାନେ ମଧ୍ୟ ତୁରନ୍ତ ତାଙ୍କ ପାଖରେ ପହଞ୍ଚିଯାନ୍ତି। ଏହି ସମୟରେ ବ୍ୟକ୍ତି ଏୟାର ହୋଷ୍ଟେସ୍କୁ କୁହନ୍ତି, "ୱିଣ୍ଡୋ ଖୋଲ, ମୁଁ ଗୁଟଖା ଛେପ ପକାଇବାକୁ ଚାହେଁ।" ଏୟାର ହୋଷ୍ଟେସ୍ ବ୍ୟକ୍ତିଙ୍କଠାରୁ ଏହା ଶୁଣି ହଠାତ୍ ଚକିତ ହୋଇଗଲେ ଏବଂ ତାଙ୍କ ହସକୁ ନିୟନ୍ତ୍ରଣ କରିପାରିଲେ ନାହିଁ। ଯାତ୍ରୀଙ୍କ ଏହି ଅଦ୍ଭୁତ କଥା ଶୁଣି ବିମାନରେ ବସିଥିବା ଅନ୍ୟ ଲୋକମାନେ ମଧ୍ୟ ଜୋରରେ ହସିବାକୁ ଲାଗିଲେ। ଏହି ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ସେୟାର କରାଯାଇଛି।
Excuse me.
ଯାହା ବହୁତ ଦେଖାଯାଉଛି। କିଛି ଉପଭୋକ୍ତା ଯେଉଁମାନେ ଭିଡିଓ ଦେଖିଛନ୍ତି, ସେମାନେ ଏହାକୁ ବହୁତ ଉପଭୋଗ କରୁଥିବା ବେଳେ କିଛି ଉପଭୋକ୍ତା ମଧ୍ୟ ନିଜର କ୍ରୋଧ ଦେଖାଉଛନ୍ତି। ବାସ୍ତବରେ ଭିଡିଓଟି କେବଳ ମଜାକ ପାଇଁ ସୁଟିଂ ହୋଇଥିବା ଜଣାପଡ଼ିଛି। ଭିଡିଓ ଦେଖିଥିବା ଉପଭୋକ୍ତାମାନେ ଏହା ଉପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି।